ବହୁତ ଜାଗାରେ ମୋତେ ପଇସା ଯାଚନ୍ତି, କିଛି ଖର୍ଚ୍ଚ ନିଅ। ନା ସାର୍, ମୁଁ ତ ନିଜ ଇଚ୍ଛାରେ କାମ କରୁଛି। ନିଅନ୍ତିନି, ମୋ ଡାଏରୀରେ ସବୁ ଲେଖନ୍ତି ସାର୍, ସାର୍ଟିଫିକେଟ୍ ବି ମିଳେ ମୋତେ। ବହୁତ ସଭା ସମିତିରେ ସାର୍ଟିଫିକେଟ୍ ପାଇଛି।
ମାନବ ସେବା ହିଁ ମାଧବ ସେବା। ସାଇକେଲ ଅଛି, ସାଇକେଲରେ ଝାଡ଼ୁ ଅଛି। ଜଣେ ବ୍ୟକ୍ତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ସଫେଇ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି, ଏ ବର୍ଷାରେ ସଫେଇ କାର୍ଯ୍ୟ କରୁଥିଲେ କିଛି ସମୟ ହେଲା, ତାପରେ ଆସିକି ପିଣ୍ଡାରେ ଛିଡ଼ା ହେଇଛନ୍ତି ବର୍ଷା ପାଇଁ। ସ୍ୱଚ୍ଛ ଭାରତ ଅଭିଯାନରେ ସେ ବିଭିନ୍ନ ସରକାରୀ ଅଫିସକୁ ଯାଉଛନ୍ତି ଏବଂ ପରିଷ୍କାର କରୁଛନ୍ତି। ସେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣଙ୍କର ଟିକେ ପରିଚୟ ଦେବେ?
ମୋ ନାଁ ଗୟାଧର ବିଶ୍ୱାଳ, ପୁରସ୍ତମପୁର, ଡଗରପଡ଼ା, ଖଇରା, ବାଲେଶ୍ୱର।
ଆପଣ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ବିଭିନ୍ନ ଅଫିସରେ, କାହିଁକି ଆପଣଙ୍କ ମନକୁ ଏଭଳି ଭାବରେ ଆସିଲା ଯେଉଁ ପରିଷ୍କାର କରିବା ପାଇଁ ବିଭିନ୍ନ ଅଞ୍ଚଳକୁ, କ'ଣ କହିବେ?
ସାର୍ ଦେଖନ୍ତୁ, 2018ରେ ଆମର ଡଗରପଡ଼ାରେ ଏକ ସାଇ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ ସେ ସାଇ ମନ୍ଦିରର ଘିଅ ଦୀପ ବିକ୍ରି କଲି। କଲା ପରେ ଆସ୍ତେ ଆସ୍ତେ କ'ଣ କଲି, ସେ ମନ୍ଦିର ସଫେଇ କଲି। ମନ୍ଦିର ସଫେଇ କରତେ କରତେ ତାପରେ ମୋ ମନକୁ ଆସିଲା, ନଭେମ୍ବର 2, 2019ରେ ଡଗରପଡ଼ା ଉଡ଼ାପଦାରେ ମୁଁ ଏକ ଶନି ମଣ୍ଡପ ସୃଷ୍ଟି କଲି। ବରହସ୍ତ ପାଖରେ ଶନି ମଣ୍ଡପ କଲି ନଭେମ୍ବର 2, 2019ରେ। ସେବେଠାରୁ ମୁଁ ଆସ୍ତେ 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 କ'ଣ କଲି, ବର୍ତ୍ତମାନ 28ଟା ମନ୍ଦିରରେ ମୁଁ ପହଞ୍ଚିଛି। ସବୁ ପାଳି କରିକି କରେ। ତାପରେ କ'ଣ ହେଲା, ଯେତେ ସରକାରୀ କାର୍ଯ୍ୟାଳୟ ଅଛି ଆମର, ବ୍ଲକ ଅଫିସ, ତହସିଲ office, RI office, BDO office, ଯେତେ ସରକାରୀ ଅଫିସ, ଥାନା, ଖେଳ ପଡ଼ିଆ, ସ୍କୁଲ, ଅଙ୍ଗନବାଡ଼ି, ମୁଁ କରେ ଏସବୁ ନିଜ ମନକୁ ମୁଁ କରେ। Oupada block, Khaira block, Simulia block, Nilgiri block, Bahanaga block, Basudevpur block, ମୁଁ ନିଜ ଇଚ୍ଛା ଅନୁସାରେ ସବୁ ଜାଗାରେ କାର୍ଯ୍ୟକ୍ରମ କରେ।
ସରକାରୀ କାର୍ଯ୍ୟାଳୟ ଛାଡ଼ି ଆଉ ଅନ୍ୟ କୌଣସି ଜାଗା କରନ୍ତି?
ମନ୍ଦିର କରେ, ସ୍କୁଲ କରେ, ଯେଉଁଟା ସଭା ସମିତି ହୁଏ କରେ, ଖେଳ ପଡ଼ିଆ କରେ, ଅଙ୍ଗନବାଡ଼ି କରେ। ମୁଁ ଯେଉଁଠି ଇଚ୍ଛା, ମୋର ଇଚ୍ଛା କଲା ଏଇଠି ଅପରିଷ୍କାର ଅଛି, ମୁଁ କାର୍ଯ୍ୟ କରେ।
ବର୍ତ୍ତମାନ ବର୍ଷା ହେଉଛି, ବର୍ଷାରେ ଆପଣ ସଫା କରୁଥିଲେ, ବର୍ତ୍ତମାନ ଆସି ପିଣ୍ଡାରେ ଛିଡ଼ା ହେଇଛନ୍ତି ବର୍ଷା ପାଇଁ। ତେଣୁ ଯେତେବେଳେ ବର୍ଷା ହେଉଛି ସେତେ କେଉଁଠି କ'ଣ କେମିତି କରନ୍ତି? ଛତା ତ ନାହିଁ କିଛି, କ'ଣ
ଛତା ନାହିଁ, ଯେଉଁଠି ସୁବିଧା ହେଲେ ଠିଆ ହେବାର ସୁବିଧା ପାଇଲି ହେଲି, ନହେଲେ ମୋର ସାଇକେଲ ଓଦା ହେଲା, ମୁଁ ଟିକେ କେଉଁଠି ଠିଆ ହେଇଗଲି, ସାଇକେଲ ଓଦା ହେଲା।
ଏ ଯେଉଁ ବିଭିନ୍ନ ଅଫିସ କାର୍ଯ୍ୟାଳୟ ପରିଷ୍କାର କରୁଛନ୍ତି, ସେ ବାବଦକୁ ଆପଣଙ୍କୁ କିଛି ପାରିଶ୍ରମିକ ମିଳୁଛି?
ସାର୍ ନାଇଁ, ମୁଁ ତ ନିଜ ଇଚ୍ଛାରେ ଖର୍ଚ୍ଚ ଇଏ କାମ କରେ, ମୁଁ କାହିଁକି ଖର୍ଚ୍ଚ ଦେବି? ବହୁତ ଜାଗାରେ BDO sir, ତହସିଲଦାର ସାର୍ ବହୁତ ଜାଗାରେ ମୋତେ ପଇସା ଯାଚନ୍ତି, କିଛି ଖର୍ଚ୍ଚ ନିଅ। ନା ସାର୍, ମୁଁ ତ ନିଜ ଇଚ୍ଛାରେ କାମ କରୁଛି। ନିଅନ୍ତିନି, ମୋ ଡାଏରୀରେ ସବୁ ଲେଖନ୍ତି ସାର୍, ସାର୍ଟିଫିକେଟ୍ ବି ମିଳେ ମୋତେ। ବହୁତ ସଭା ସମିତିରେ ସାର୍ଟିଫିକେଟ୍ ପାଇଛି।
କେତୋଟି ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଜିଲ୍ଲା ବୁଲିଲେଣି?
ଦେଖନ୍ତୁ ସାର୍, କରୋନା ଟାଇମରେ ଆପଣ ଯେଉଁ କରୋନା ବିଷୟରେ ମୁଁ ସବୁ ଲୋକମାନଙ୍କୁ ସଚେତନତା କରାଉଥିଲି। ମୋର ବର୍ତ୍ତମାନ 8ଟା ଜିଲ୍ଲା ସାଇକେଲରେ ମୁଁ ବୁଲିକି ସଚେତନ କରାଉଛି, ସ୍ୱଚ୍ଛ ଭାରତ ସଚେତନ କରାଉଛି, କରୋନା ସଚେତନ ବି କରାଉଥିଲି। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା। ମୁଁ ଦେଖନ୍ତୁ, ମେ ମାସ ପୁରୀ ଜିଲ୍ଲା ଯାଇଥିଲି। ରାସ୍ତା ସାରା କେତେ ଜାଗା ମୁଁ ଲୋକମାନଙ୍କୁ ସଚେତନ ଏଇ ସ୍ୱଚ୍ଛ ଭାରତ ବିଷୟରେ କରିଗନି।
କେତେ ବର୍ଷ ହେଲା ଆପଣ ଏଇରକମ
ଆପଣ ଦେଖନ୍ତୁ, 2018 ମେ 17 ତାରିଖରୁ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଡଗରପଡ଼ା ସାଇ ମନ୍ଦିର।
ଆପଣଙ୍କର ବୟସ ବର୍ତ୍ତମାନ କେତେ?
ବୟସ ଆଜ୍ଞା ଦେଖନ୍ତୁ, 57 ବର୍ଷ ହେଲାଣି।
57 ବର୍ଷ ବୟସ ହେଲାଣି, ବର୍ତ୍ତମାନ ସାଇକେଲରେ ବୁଲିକି ବିଭିନ୍ନ ଆଡ଼କୁ ଯାଉଛନ୍ତି, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ପରିବେଶକୁ। ତେବେ ଏପରି ବୟସରେ ଏତେ କେମିତି କଷ୍ଟ ହେଉନାହିଁ?
କିଛି କଷ୍ଟ ନାହିଁ। ମୁଁ ତ ହେଉଛି ଜଗନ୍ନାଥର ଦେଶର ଲୋକ, ଓଡ଼ିଆ ଲୋକ, ପଖାଳ ଖିଆ ଲୋକ, ମୋର କାହିଁ କିଛି ହେବ? ମୁଁ କେତେବେଳେ କିଛି ଅନୁଭବ କରେନି ଯେ ମୁଁ ଆଜି ଗୋଡ଼ ହାତ ବଥା ହେଉଛି, ମୁଁ କିଛି ଅନୁଭବ କରେନି।
ଆପଣଙ୍କର ଏଇ କାର୍ଯ୍ୟ ପାଇଁ କୋଉଠି ସମ୍ମାନିତ ହେଇଛି କିଛି?
ଦେଖନ୍ତୁ, ବହୁତ ସଭା ସମିତି ସମ୍ମାନିତ ହେଇଛି, ସରକାରୀ କାର୍ଯ୍ୟାଳୟରେ କେତେ ଜାଗାରେ ସମ୍ମାନିତ ହେଇଛି। ଯେତେ ଅଫିସ ଅଛି ସବୁ ସାର୍ ମୋ ଡାଏରୀରେ ମୋ କାର୍ଯ୍ୟକ୍ରମ ବିଷୟରେ ଲେଖୁଛନ୍ତି ଆଉ ଧନ୍ୟବାଦ ଜଣାଉଛନ୍ତି। ଏଇସବୁ ଚାଲିଛି ଆଉ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ଦେଖନ୍ତୁ, ମୋର 2ଟା ଝିଅ ଅଛନ୍ତି, ମୋ ପୁଅ ଅଛି, ମୋ ସ୍ତ୍ରୀ ଅଛି, ନାତି ଅଛି, ଏସବୁ ଅଛନ୍ତି।
ଆପଣଙ୍କ ପରିବାର ଯେ ଆପଣ ଯେତେବେଳେ ସାଇକେଲରେ ବୁଲିକି ବିଭିନ୍ନ ଆଡ଼େ ଯାଇକି ପରିଷ୍କାର ପରିଚ୍ଛନ୍ନରେ ବ୍ୟସ୍ତ ଅଛନ୍ତି, ଆପଣଙ୍କ ଘର କେମିତି ଚଳୁଛି? ସେମାନେ ତ ବିରକ୍ତ ହେଉଥିବେ, କାହିଁକି ଆପଣ ଏମିତି କରୁଛନ୍ତି ଘରେ?
ଇଏ ତ ଗୋଟେ ସେବା କାମ, ଇଏ ତ ସମସ୍ତେ କରିପାରିବେନି। ଆଉ ଘରେ ଅବଶ୍ୟ ଫାଷ୍ଟ ଫାଷ୍ଟ ଟିକେ କରୋନା ଟାଇମ୍ରେ ତ ମୁଁ ବାହାରିନି, ଟିକେ ବିରକ୍ତ ହେଉଥିଲେ। ତାପରେ ଆଉ କେହି ମୋ ଘରେ ବିରକ୍ତ ନାହାନ୍ତି। ଆଉ ମୋତେ ସବୁଦିନେ ଖର୍ଚ୍ଚ ମୋ ପୁଅ ଦିଏ, ମୋ ଭଣଜା ଦିଏ, ମୋ ଭଉଣୀ ଦିଏ, ମୋ ଭାଇ ଦିଏ, ମୋ ଭାଇ ପୁଅ ଦିଏ, ମୋ ଶଳା ଦିଏ, ଏଇସବୁ ଖର୍ଚ୍ଚ ମୋତେ ଦିଅନ୍ତି। ସେଇ ଖର୍ଚ୍ଚ ଅନୁସାରେ ମୁଁ ଚାଲେ। ମୁଁ କେଉଁଠି ଗୋଟେ ଟଙ୍କା ଖର୍ଚ୍ଚ ନିଏ।
ତେବେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ମାନେ କ'ଣ କରିବେ ଆଗକୁ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଟାକୁ ମୁଁ ଇଚ୍ଛା ଅଛି ତ ଓଡ଼ିଶା ସାରା 30ଟା ଜିଲ୍ଲା ମୋତେ ବୁଲିକି ସ୍ୱଚ୍ଛ ଭାରତ ବିଷୟରେ ଲୋକମାନଙ୍କୁ କହିବି, ନିଜେ ଫିଜିକାଲି କରିବି, ଲୋକ ଦେଖିବେ, ଶିଖିବେ, କରିବେ, କରୁଛନ୍ତି ସେଇଭଳିଆ ସବୁ ମୋତେ ଦେଖିକି ବହୁତ ଜାଗାରେ ଲୋକ କରୁଛନ୍ତି।
ଯାହା ଶୁଣୁଥିଲେ, 57 ବର୍ଷ ବୟସରେ ସେ ସାଇକେଲ ଚଲାଇ, ସାଇକେଲରେ ଝାଡ଼ୁ ନେଇ ବିଭିନ୍ନ ଅଞ୍ଚଳ ଯାଉଛନ୍ତି। ସରକାରୀ ଅଫିସ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ସ୍କୁଲ କୁହନ୍ତୁ, ମନ୍ଦିର କୁହନ୍ତୁ, ସବୁ ଜାଗା ଯାଆନ୍ତି, ପରିଷ୍କାର ପରିଚ୍ଛନ୍ନ କରନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଏଥିପାଇଁ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ବାଲେଶ୍ୱର ସିମଳାରୁ ସାବିର ଅଲି, ଓଡ଼ିଶା ଭାସ୍କର।